ପ୍ରେମିକାକୁ ଘର ଭିତରେ ଧରି ରଖିଥିଲା ସ୍ୱାମୀ, ଗାଁ ଲୋକଙ୍କୁ ଧରି ପଶି ଆସିଲା ସ୍ତ୍ରୀ।
क्या मैडम, कैसे आपके साथ ये सब हो रहा है यहाँ?
ये तो हमेशा।
कौन है आपके साथ?
ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ଘରର ବାହାର ପଟର ଦୃଶ୍ୟ, ଯେଉଁଠି ସ୍ୱାମୀ ଅଛି ଆଉ ସ୍ୱାମୀର ପ୍ରେମିକା ମଧ୍ୟ ଅଛି, କିନ୍ତୁ ଅନ୍ୟପଟେ ଗାଁ ଲୋକଙ୍କୁ ଧରି ସ୍ତ୍ରୀ ସେଇଠି ହରତାଳ କରୁଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବିବାହ ପରେ ପରେ ସ୍ୱାମୀ ଏବଂ ପିଲାଛୁଆଙ୍କୁ କୁଆଡ଼େ ମାଡ଼ ମାରି ମାରି ସ୍ୱାମୀ ଘରୁ ବାହାର କରିଦେଇଥିଲା। ଏମିତିକି ସ୍ତ୍ରୀକୁ ଜୀବନରୁ ମାରିବାକୁ ଧମକ ମଧ୍ୟ ଦେଇଥିଲା, ଯେଉଁଥିପାଇଁ ସ୍ୱାମୀ ହାତରୁ ନିର୍ଯାତନା ପାଇ ପାଇ ସ୍ତ୍ରୀ ନିଜ ବାପ ଘରକୁ ଚାଲି ଯାଇଥିଲେ। ସବୁଦିନ ସ୍ୱାମୀ ହାତରୁ କେମିତି ମାଡ଼ ଖାଇଥାନ୍ତେ ଆଉ ସବୁଦିନ ଏତେ ନିର୍ଯାତନା କେମିତି ବା ସହିଥାନ୍ତେ? ସେଥିପାଇଁ ସ୍ତ୍ରୀ ବନ୍ଦନା ନିଜର ବାପ ଘରେ ରହି ଆସୁଥିଲେ, ନିଜ ଛୁଆଙ୍କୁ ମଧ୍ୟ ନିଜ ପାଖରେ ରଖିଥିଲେ। କିନ୍ତୁ ଯେତେବେଳେ ସ୍ୱାମୀ ସ୍ତ୍ରୀର ଆଉ ଫୋନ୍କୁ ଉଠାଇ ନଥିଲେ, ସ୍ତ୍ରୀ ସହିତ ଆଉ ସମ୍ପର୍କ କରିନଥିଲେ, ସେଥିପାଇଁ ବାଧ୍ୟ ହୋଇ ସ୍ତ୍ରୀ ନିଜ ପିଲା ଛୁଆଙ୍କୁ ଧରି ପୁଣି ଥରେ ସ୍ୱାମୀର ପାଖକୁ ଫେରି ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀର ପାଖକୁ ଆସିଲା ବେଳକୁ ଘରର କବାଟ ଭିତର ପଟକୁ ବନ୍ଦ ଥିଲା। ଯେତେବେଳେ ସ୍ତ୍ରୀ ଘରର କବାଟକୁ ବାଡ଼େଇଥିଲେ, ସେତିକି ବେଳେ ସ୍ୱାମୀ ଆସିଥିଲା ଏବଂ ସ୍ୱାମୀ ସହିତ ଜଣେ ଅଜଣା ଯୁବତୀ ମଧ୍ୟ ସେ ଘର ଭିତରୁ ବାହାରିଥିଲା, ଯେଉଁଥିପାଇଁ ସ୍ତ୍ରୀ ଗାଁ ଲୋକଙ୍କୁ ଡାକି ସେଇଠି ଜମା କରାଇଥିଲା ଆଉ ସେଇଠି ଏମିତି କିଛି ପରିସ୍ଥିତି ସୃଷ୍ଟି ହେଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ପପୁ, ଯିଏକି ଗତ 10 ବର୍ଷ ତଳେ ବନ୍ଦନା ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲା। କିନ୍ତୁ ବିବାହ ପରେ ପରେ ସ୍ୱାମୀ ଯେଉଁଠି କାମ କରୁଥିଲା, ସେଠିକାର ଜଣେ ଯୁବତୀଙ୍କୁ କୁଆଡ଼େ ପ୍ରେମ କରି ବସିଥିଲା। ସେଥିପାଇଁ ବୈବାହିକ ଜୀବନରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା ଏବଂ ସ୍ତ୍ରୀ ଉପରକୁ ସ୍ୱାମୀ ସବୁବେଳେ ହାତ ଉଠାଇ ମାଡ଼ ମଧ୍ୟ ମାରୁଥିଲା, ନିର୍ଯାତନା ମଧ୍ୟ ଦେଉଥିଲା, ଯେଉଁଥିପାଇଁ ସ୍ତ୍ରୀ ଘର ଛାଡ଼ି ଚାଲିଗଲା ପରେ ସ୍ୱାମୀ ଏମିତି କିଛି କାଣ୍ଡ କରୁଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀ ବନ୍ଦନା ସେଇଠି ଗାଁ ଲୋକଙ୍କୁ ଡାକି ଆଣି ସେଇଠି ସ୍ୱାମୀ ଏବଂ ତା'ର ପ୍ରେମିକାର ଏମିତି ଲୁଚାଣିଆ ପ୍ରେମ ଧରା ପକାଇଥିବା ବେଳେ ସେଠାରେ ପୋଲିସ ମଧ୍ୟ ଆସିଥିଲା ଏବଂ ପୋଲିସ ଆସିଲା ପରେ ଘଟଣା ତଦନ୍ତ କରି ସମସ୍ତଙ୍କୁ ଥାନାକୁ ନେଇ ମାମଲାର ସମାଧାନ କରାଯାଇଥିଲା। ତେବେ ଏମିତି ଗୋଟିଏ ଘଟଣା ମଧ୍ୟପ୍ରଦେଶର ରିୱା ଅଞ୍ଚଳରେ ଘଟିଯାଇଥିବା ବେଳେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। Bureau report, A1 Odia.